ସୁସ୍ଥ ରୁହ ସଫେଇ କର୍ମଚାରୀ, ସୁରକ୍ଷିତ ଓ ନିରାପଦ ଭାବେ ସଫେଇ କାର୍ଯ୍ୟ କର, ଏଭଳି ନାରା ନେଇ କେନ୍ଦ୍ର ସରକାରଙ୍କ ଜାତୀୟ ସଫେଇ କର୍ମଚାରୀ କମିଶନର ଭୁବନେଶ୍ୱର ଆସି ସମୀକ୍ଷା କରିଛନ୍ତି। ଏହାସହ ସଫେଇ କର୍ମଚାରୀଙ୍କ ଲାଗି ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣାରେ ନିରାପଦ କିଟ୍ ମଧ୍ୟ ବଣ୍ଟନ କରିଥିଲେ। ତେବେ ସଫା କରିବା ସମୟରେ କିଭଳି ନିଜର ଧ୍ୟାନ ଦେବେ ତା ଉପରେ ବୁଝାଇଥିଲେ ସ୍ୱେଚ୍ଛାସେବୀ ଓ ସଫେଇ କର୍ମଚାରୀ ମିଶନ ସହ ବିଏମ୍ସି କର୍ମଚାରୀ।
ପରିବେଶକୁ ସୁସ୍ଥ ରଖିବା ସହ ନିଜେ ସୁସ୍ଥ ରୁହ, ଏଭଳି ନାରା ଦେଇଛି କେନ୍ଦ୍ର ସରକାରଙ୍କ ସଫେଇ କର୍ମଚାରୀ ମିଶନ। ସଫେଇ କର୍ମଚାରୀଙ୍କୁ ଉତ୍ତମ ସୁବିଧା ସୁଯୋଗ ଲାଗି ରାଜଧାନୀରେ ଆୟୋଜନ ହୋଇଥିଲା ମାଗଣା ସ୍ୱାସ୍ଥ୍ୟ ଶିବିର। ଏହି ସ୍ୱାସ୍ଥ୍ୟ ଶିବିରରେ ସାମିଲ ହୋଇଥିଲେ କେନ୍ଦ୍ର ସରକାରଙ୍କ ଜାତୀୟ ସଫେଇ କର୍ମଚାରୀ କମିଶନର ମନୋହର ଭାଲାଜୀଭାଇ ଜାଲା। ଏହି ଅବସରରେ ବିଏମ୍ସି ଅଧୀନରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କୁ ଔଷଧ ବଣ୍ଟନ କରାଯାଇଥିଲା। ଏହାସହ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏହି ସୁବିଧା ଦେବାକୁ ବିଏମ୍ସି ସହ ଆଲୋଚନା ହୋଇଛି।
କ'ଣ ସୁବିଧା ସେମିତି କିଛି ଦେଉନାହାନ୍ତି। ଦରମା ତ ବିନା ଷ୍ଟ୍ରାଇକ୍ ନହେଲେ ଦରମା ବଢ଼ଉନାହାନ୍ତି। ତା ଭିତରେ ସେ CPF number କହୁଛନ୍ତି, କିନ୍ତୁ CPF ସେ ବି କିଛି ନାହିଁ। ଖାଲି ନାଁ ହେଉଛି CPF GPF ଏଣ୍ଟେନେ, କାହିଁ କ'ଣ କିଛି ବି ଦେଉନାହାନ୍ତି।
ଶିବିର ଦ୍ୱାରା ସମସ୍ତ ସଫେଇ କର୍ମଚାରୀଙ୍କ ମହତ୍ତ୍ୱ କାମକୁ ବଖାଣିଥିଲେ କେନ୍ଦ୍ର ସଫେଇ କର୍ମଚାରୀ କମିଶନର। ସେମାନଙ୍କୁ ସମସ୍ତ ଦରମା ସହ ଘର ଆବାସ, ଗ୍ଲୋଭ, ସ୍ୱାସ୍ଥ୍ୟ ବୀମା, ଘର ବୀମା ସହ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ କମିଶନର ବିଏମ୍ସିକୁ ଜଣାଇଛନ୍ତି। ସେପଟେ ସଫେଇ କର୍ମଚାରୀ କମିଶନରଙ୍କୁ ଭେଟି ତାଙ୍କର ସମସ୍ୟା ଉପରେ ଆଲୋକପାତ କରିଥିଲେ।
ସବୁବେଳେ ଚାଲି ଆସିଛି। ସଫାଇ କର୍ମଚାରୀଙ୍କର କମିଶନ ଆସିଛନ୍ତି ବୋଲି କାର୍ଯ୍ୟକ୍ରମ ଚାଲିଛି ନୁହଁ। ଆମର ସଫାଇ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ବୀମା, ତାଙ୍କର କିପରି ତାଙ୍କର ଚାକିରି ସର୍ତ୍ତାବଳୀରେ ସୁଧାର ହେବ, ସେମାନଙ୍କର ଜୀବନ ମାନଦଣ୍ଡ କିପରି ଉପରକୁ ଯିବ, ଏସବୁର କାର୍ଯ୍ୟକ୍ରମ ସବୁବେଳେ ଓଡ଼ିଶା ସରକାରଙ୍କ ତରଫରୁ ଚାଲି ରହିଛି, ବିଏମ୍ସି ତରଫରୁ ବେଶୀ ଭାବରେ ଚାଲି ରହିଛି।
राष्ट्रीय सफाई कर्मचारी आयोग भारत सरकार के अध्यक्ष के तौर पर मैं उड़ीसा के भुवनेश्वर शहर में आया हूँ और कल से ही मैंने सफाई कर्मचारी के जीवन स्तर के लिए उनकी समस्याओं को लेकर हमने और रिव्यू किया और ख़ास करके बीएमसी और हमारी SC ST development corporation के साथ किया।
ରାଜଧାନୀର ବିଭିନ୍ନ ବସ୍ତିମାନଙ୍କରେ ବୁଲି ବୁଲି ପଥପ୍ରାନ୍ତ ନାଟକ ଓ ନିରାପଦ ସୁସ୍ଥ ରହିବାକୁ ସଚେତନତା କରିଥିଲେ ଜାତୀୟ ସଫେଇ କର୍ମଚାରୀ ମିଶନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.